ଛୋଟ ମୋର ଗାଁଟି।
Good evening. ଏଇଟା ହେଉଛି ଆକ୍ଚୁଆଲି ଦ୍ୱିପହର ଟାଇମ୍। ତ ଆମେ ଭାବିଲୁ ଆଜି ଟିକେ ଚୁନା କରିବା କହିକି, ସେଇଥିପାଇଁ ମୁଁ ଆଣିକି ଏଇ ପଛପଟେ ଆମର ଦେଖେଇଥିଲି ମୁଁ ଗୋଟେ ଦିନ ନା, ଆମେ ଏଇପଟେ ସଫା କରିଥିଲୁ। ତ ଏଇଠି ହେଉଛି ଚାଉଳ ଭିଜେଇକି ରଖିଦେବି କହୁଛି। ଏଇପଟେ ଆମର ସପ୍ଲାଇ ପାଣିଟା ଆସୁଛି, ଯେଉଁଟାକି PHD ପାଣିଟା। ତ ବୋରିଂ ପାଣିଟା ଉପରକୁ ଚଢ଼ା ହୁଏ, ଯେହେତୁ PHD ପାଣିଟା ସକାଳ ସନ୍ଧ୍ୟା ଆସୁଛି, ସେଇଥିପାଇଁ ଏବେ ପଛପଟେ ତାକୁ ନଳିଟା ନେଇ ଆସିଛନ୍ତି ବାପା। ଏଇପଟେ ହେଉଛି ତାକୁ ଯେମିତି ୟୁଜ୍ରେ ଆସିପାରିବ ପାଣି, ଟିକେ ବାସନ ଧୁଆ ହେଇପାରିବ କିମ୍ବା କେତେବେଳେ ଟିକେ କପଡ଼ା ପତ୍ର ଧୋଇବା କହିକି ପାଣି କନେକ୍ସନଟା ଏଇପଟେ କରିଛନ୍ତି। ଦୁଇଟା ଛୁଆ ତ ଟ୍ୟୁସନ୍ ପଳେଇଛନ୍ତି, ଆଉ ବାପା ବି ଅଛନ୍ତି ଦୋକାନ ପଟେ। ମା ଯାଇଛନ୍ତି ତାଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି, ଡ୍ୟୁଟି ପଡ଼ିଛି, ସେଇଥିପାଇଁ ସେ ପଞ୍ଚାୟତ ଅଫିସ୍ ଯାଇଛନ୍ତି। ନାନୀ ଦୁଇଟା ଛୁଆକୁ ସେପଟେ ତେଲ ମଖାଉଥିଲେ। ତ ମୁଁ ଭାବିଲି ଏପଟେ ଆଗ ଚାଉଳଟା ଭିଜେଇବା ପାଇଁ ଦେଇଦିଏ, ତାପରେ ଘର ପଟେ ଯିବି। ପୁଣି ବହୁତ ସାରା କାମ ବି ଆଜି ମୁଁ ମାନେ କାଟି କୁଟିକି କପଡ଼ା ସବୁ ପକେଇକି ରଖିଛି, ସେସବୁ ବି ମୋର ସଜାଡ଼ିବାର ଅଛି। ତ ଚାଉଳଟା ମୁଁ କ'ଣ କରେ କି, ଚାଉଳଟା ଫାଷ୍ଟ ହେଉଛି ଭଲ ଭାବରେ ତାକୁ ଧୋଇକି ଯେମିତି ଭିଜେଇ ଦିଏ, 10 ମିନିଟ୍ ପରେ ତାକୁ ଛାଣିକି ରଖିଦିଏ। ଚାଉଳଟା ପୁରା ଭିଜି ନଥାଏ, ସେଥିରେ କ'ଣ ହୁଏ କି ଯେଉଁ ପାଣିଟା ଥାଏ ନା, ପାଣିଟା ଟାଣି ଦିଏ ଚାଉଳରେ। ତାପରେ ହେଉଛି ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଭଲ ଭାବରେ ଚୁନା ବାହାରିଯାଏ, ଅଧିକା ସମୟ ଲାଗେନି। ଚାଉଳ ଗୁଡ଼ା ପୁରା ଭିଜିଗଲାଣି, ସେଇଥିପାଇଁ ତାକୁ ଛାଣିକି ରଖିଦେବି କହୁଛି। ଏଇ ବାଲ୍ଟି ଉପରେ କୁଲାଟା ଦେଇଦେଲେ, ତା ଉପରେ ଚାଉଳ ଗୁଡ଼ା ଦେଇଦେଲେ କ'ଣ ହୁଏ କି ପାଣି ଗୁଡ଼ା ଯାହା ବଳକା ଥାଇ ବି ସେଇଗୁଡ଼ା ତଳ ପଟେ ଝରିଯାଏ। ସେଇଥିପାଇଁ ଏଇଠି ମୁଁ କୁଲାଟା ଦେଇକି ଚାଉଳ ଗୁଡ଼ାକ ଦେଇଦେବି କହୁଛି। ଆମର ଏମିତି ହିଁ କରାହୁଏ, ମାନେ କୁଲା ଉପରେ ନହେଲେ ଯେମିତି ସେ ଥାଏ ନା ଟୁକୁଲି କହୁ ଆମେ, ବାଉଁଶରେ ବୁଣା ହେଇଥାଏ, ସେଇଥିରେ ଚାଉଳ ଛଣା ହୁଏ। ଏବେ ତ ଆହୁରି ଆସିଗଲାଣି ଷ୍ଟିଲ୍ର ବି, ସେଇଥିରେ ବି ଛାଣୁଛନ୍ତି। ତ ନାନୀ ସେ କହୁଥିଲେ ମେଡ଼ିସିନ ପାଇଁ, ଛୁଆ ଗୁଡ଼ା ଯେହେତୁ ଟିକେ ଯଦି ପେଟ ଫେଟ ହଜମ ଠିକ୍ କରୁନଥିବେ କିମ୍ବା ଟିକେ ହାଲକା ବାନ୍ତି କଲେ ସେମାନଙ୍କୁ ତୁରନ୍ତ ସେ କଲାଇଜାଟା ଦେଇଦେଉ, ନହେଲେ କାର୍ମିନୋଜାଇମ୍ଟା, ସେଇଥିରେ ଠିକ୍ ହେଇଯାଏ। ତ ନାନୀ ପଚାରୁଥିଲା ଆଜି ମୁଁ ସକାଳୁ କ'ଣ ବାବୁକୁ ହଜମି ମେଡ଼ିସିନ ଦେଇଛି ନା ନାହିଁ କହିକି। ତ ମୁଁ ଆକ୍ଚୁଆଲି ଆଜି ତାକୁ ସକାଳୁ କିଛି ବି ହଜମି ଔଷଧ ଯେମିତି ଦିଏ ଦେଇନଥିଲି। ଭୋକ ବଢ଼େଇବା ପାଇଁ ସେଇଟା ଦିଆହେଉଛି ଏନଜାଇମ୍ଟା, କାର୍ମିନୋଜାଇମ୍ଟା ମୁଁ ଦେଖେଇଥିଲି ଆଗରୁ, ତ ମୁଁ ଦେଇନଥିଲି, ସେଇଥିପାଇଁ ନାନୀଙ୍କୁ କହିଦେଲି ସେ ଦେଇଦେବେ କହିକି। ଆଉ ମୋର ତ ଥଣ୍ଡା ଛାଡ଼ିନି, ଆପଣମାନେ ତ ଜାଣିପାରୁଥିବେ କଥାରୁ ମୋର ତଣ୍ଟିଟା ଟିକେ ବସା ବସା ଲାଗୁଛି। ସିଜନ୍ ଚେଞ୍ଜ ଯେଉଁ ହେଉଛି ନା, ଏଇଟା ପ୍ରାୟ ମୋତେ ମାନେ ମୁଁ ଅଛି ଓଡ଼ିଶାରେ କହିବା ପାଇଁ ଗଲେ ଏଇ 5 ବର୍ଷ 6 ବର୍ଷ ପରେ ଯାଇକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଏ ଥଣ୍ଡାଟା ମୋତେ ଧରିଛି। ନହେଲେ ତ ଆମେ ବାହାରେ ହିଁ ରହୁ, ଜଣାପଡ଼େନି ଥଣ୍ଡା କେତେବେଳେ ଆସେ କ'ଣ ହୁଏ। ତ ଏଇଠି ଆସିଲି, ସେଗୁଡ଼ା ଚାଉଳ ଗୁଡ଼ା ଛାଣି ଦେଇକି ଆସିଛି। ନାନୀଙ୍କର ବ୍ଲାଉଜ୍ ପିସ୍ ଗୁଡ଼ା ଥିଲା ଦୁଇଟା କାଟିଛି। ତାପରେ ଆଲପିନ୍ ନଥିଲା, ସେଇଥିପାଇଁ ହେଉଛି ସିଫନ୍ କପଡ଼ାଟା କାଟିଛି, ଅସ୍ତ୍ରଟା ଖାଲି, ମେନ୍ କପଡ଼ାଟା କାଟିନି। ଆଉ ଫାର୍ମା କଟିଂ ବି କରିଛି ୟାର। ତ ୟାର ଫାର୍ମା କଟିଂ ଭିଡ଼ିଓ ବି ଦେବି, ଟିକେ ଫ୍ରି ହେଲେ ଯେମିତି ମୁଁ ଏଡ଼ିଟ୍ କରିକି ଦେବି ଭିଡ଼ିଓଟା। ତ କଟିଂ କରିଦେଇଛି ଦୁଇଟା ବ୍ଲାଉଜ୍ର, ଆଉ ତାପରେ ମୁଁ ତା'ର ସିଲେଇଟା ବି କରିବି ଟିକେ ସମୟ ହେଇଗଲେ। ତ ମୁଁ ଏଇ ଫାର୍ମା କଟିଂ ଗୁଡ଼ାରେ ଯାହାର ଯେଉଁଟା ନାଁ ଲେଖିଦେଇଥାଏ, ଯେମିତି ଏଇଟା ନାନୀଙ୍କ ପାଇଁ ଫାର୍ମାଟା କାଟିଛି, ତ ମୁଁ ଏଇଥିରେ ନାନୀ ଲେଖିଦେଉଛି, ହେଲେ କନଫ୍ୟୁଜ୍ ହେବେନି। ଯେମିତି ମୁଁ ନଥାଏ ତ ମା' କୁହନ୍ତି ଯେ ହଁ ଆମେ କାଟିଦେବୁ କହିକି, ଫାର୍ମା ଗୁଡ଼ା ଥିଲେ ମା' ବି କାଟିପାରିବେ, ସେଇଥିପାଇଁ ହେଉଛି ଲେଖିକି ରଖିଦିଏ। ଆଉ ଏଇ ଯେଉଁ ଫାର୍ମା କଟିଂଟା ହେଇଛି, ଏଇଟା ମାନେ 34 ସାଇଜ୍, କିନ୍ତୁ ଚେଷ୍ଟ ଟିକେ ଅଧିକା, ସେଇ ସାଇଜ୍ର କଟିଂ ହେଇଛି। ତ ମୁଁ ୟାର କ୍ଲାସ୍ ଭିଡ଼ିଓ ବି କରିବି, କିନ୍ତୁ ତା ଆଗରୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି। ଯେଉଁଦିନ ମୋର କ୍ଲାସ୍ ନେବାର ଥିବ, ଯେମିତି ଧରନ୍ତୁ ଯାହାକୁ ବୁଝିବାର ଥିବ ସେମାନେ ଆଗରୁ ଜାଣିପାରିବେ ଆଉ କ୍ଲାସ୍ ବି ଜଏନ୍ କରିପାରିବେ। ତ ମୁଁ ଏବେ ତ ଡିସାଇଡ଼୍ କରିନି, ଯେହେତୁ ମୋର ତଣ୍ଟିଟା ବସିଛି ଆଉ କାଶ ବି ଟିକେ ହେଉଛି, ଏତେ ସମୟ ମୁଁ କ୍ଲାସ୍ ନେଇପାରିବିନି, ନିହାତି ଭାବରେ ଗୋଟେ ଘଣ୍ଟା ଲାଗିଯିବ ଡାଉଟ୍ କ୍ଲିୟର୍ ସହିତ। ସେଇଥିପାଇଁ ମୁଁ ଆଉ କ୍ଲାସ୍ କେବେ କରିବି ସେଇଟା କମ୍ୟୁନିଟିରେ ଦେବି। ବାକି କପଡ଼ା ଗୁଡ଼ା ଏବେ ଉଠେଇକି ରଖିଦେବି। ଏଇଠି ମୁଁ କପଡ଼ା କାଟୁଥିଲି ଏଇଥିପାଇଁ ଯେ ଭିତରେ ଆମର କରେଣ୍ଟ ପଳେଇଲେ ତଳଟାରେ କ୍ଲିୟର୍ ଦେଖାଯାଉନି, ସେଇଥିପାଇଁ ମୁଁ ଏଇଠି ହଲ୍ରେ କାଟୁଥିଲି। ଆଉ ଏଇ ସାଇଡ଼ରୁ କବାଟଟା ଖୋଲା କରିଦେଲେ ଟିକେ ଲାଇଟ୍ ଆସେ, ଟିକେ ଲାଇଟ୍ ନ ପଡ଼ିଲେ ମାନେ କ୍ଲିୟର୍ ଦେଖାଯାଏନି, ସେଇଥିପାଇଁ ହେଉଛି ମୁଁ ଏଇଠି କରିଥିଲି।
ଆଉ ଏଇ ଯେଉଁ ବଳକା ପେପର୍ ଗୁଡ଼ା ରହିଛି, ଏଇଗୁଡ଼ା ମୁଁ ନେଇଯିବି, ଚୁଲି ପାଖରେ ନେଇକି ଜାଳିଦେବି। ସେଇଥିପାଇଁ ଏଗୁଡ଼ାକୁ ଯେଉଁଗୁଡ଼ା ଅନନେସେସରି ପେପର୍ ରହିଛି, ସେଇଗୁଡ଼ାକୁ ସବୁ ଗୋଟେ ଜାଗାରେ କରିକି ରଖିଦେଉଛି। ଚାଉଳ ଗୁଡ଼ା ପୁରା ଭିଜିଗଲାଣି, ମାନେ ଭାଙ୍ଗି ଯାଉଛି। ତ ୟାକୁ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିଦେବୁ। ମା ଯାଇଥିଲେ ଡ୍ୟୁଟି, ତ ଆସିଲେ ଏବେ ସେ ଡ୍ୟୁଟିରୁ। ସକାଳ 8ଟାରୁ ଯାଇଥିଲେ ଯେ ଏବେ 5ଟା ହେଇଗଲା। ସକାଳେ ଖାଲି ପରଟା ଖାଇକି ଯାଇଥିଲେ। ଆମେ ଭାବିଥିଲୁ ସେ ପ୍ରାୟ ଦ୍ୱିପହର ଟାଇମ୍ରେ ଆସିବେ କହିକି, କିନ୍ତୁ ଆଉ ଆସିଲେନି। ଦେଖିଲା ବେଳେ ବାବୁ ଆସୁ ଆସୁ ସେ କାଖ ହେଇଯାଇଛି ପରା, ହାତ ମେଲେଇକି ପୁରା ପଳେଇବ ମା ପାଖକୁ। ମା ଗୀତ ଗାଇ ନାଚେଇ ଦିଅନ୍ତି ନା, ତାର ଭାରି ପସନ୍ଦ। I I କହିକି ସେ କୁଦି କୁଦିକି ଉଁ ଉଁ କରିକି ପଳେଇବ। କଥା କହିପାରୁଥିଲେ ତ ପ୍ରାୟ ଝୁଲି ଯାଆନ୍ତା ଯାଇକି। ସେ କେତେ ଖୁସି ହେଇଯାଉଛି ମନେ ମନେ, ଚାଲିଲା ତାର ଆଈ ସହିତ। ମା ବି ଏବେ ଆସିଛନ୍ତି, ରୋଷେଇ ତ କରିଦେଇଛୁ, ତଥାପି ଦିନ ସାରା ଖାଇନାହାନ୍ତି ନା।
ଆଈ କାଖଟା ବହୁତ ଭଲ ଲାଗିଲା।
ମାକୁ ଦେଖିକି ପୁରା ଡେଇଁ ଡେଇଁକି ସେ କାଖ ହେଇକି ଯାଇଛି। ଆଉ ସେ ବତକ ଯେମିତି ଡେଣା ହଲାନ୍ତିନି ନା, ହାତ ଗୁଡ଼ା ବି ସେମିତି ହଲଉଛି। ଭାରି ଖୁସି ଆଈ ଦେଖିଲେ। ମାକୁ ଏମିତି ଚିହ୍ନିଗଲାଣି ଯେ ମୋ କାଖରେ ଯଦି ଥିବ, ଆଈ କାଖକୁ ଖାଲି ଡେଇଁକି ପଳଉଛି। ମାନେ ନ ଧରିଥିଲେ ପୁରା ପଡ଼ିଯିବ, ଦିଟା ହାତ ବାହାର କରିକି ତୁରନ୍ତ ଛିଡ଼ି ପଡ଼ିବ। ଓହୋ, ହଁ, ଥଣ୍ଡା ତ ଛାଡ଼ିନି, ତଣ୍ଟି ବି ଟିକେ ଟିକେ ବଥା ହେଉଛି, କାଶ ହେଉଛି। ତ ମୁଁ କାଶ ହେଉଛି କହିକି ଆଉ ଏଇ ଯେଉଁ ଥଣ୍ଡା ପାଇଁ କଞ୍ଚା ଅଦା କାଟିକି ରଖିଛି, ତାକୁ ଟିକେ ହାଲକା ଲୁଣରେ ପକେଇକି ଅଦାକୁ ଖାଉଛି। ସେଇଥିରେ କାଶଟା କମିଛି ଆଉ ତଣ୍ଟିର ଯେଉଁ ବଥାଟା ଖସଖସ ହେବାଟା ସେଇଟା ଟିକେ କମିଛି। ତ ଯାହାକୁ ଯଦି ଏଇ ପାଗରେ ଥଣ୍ଡା କାଶ ଯାହା ବି ହେଲେ ନା, କଞ୍ଚା ଅଦାକୁ କାଟିକି ତାକୁ ଲୁଣ ସହିତ ଖାଆନ୍ତୁ, ଦେଖିବେ କାଶ ବି କମିଯିବ, ଥଣ୍ଡା ବି କମିଯିବ। ମୁଁ ତ ଆଉ କିଛି ବି ମେଡ଼ିସିନ ନେଉନି, ସେଇ ଅଦା ହିଁ ଚୋବାଉଛି। ହଉ ଚାଲ ବାବା, ଘର ଆଡ଼େ ଯିବା, ଦେଖିବା ଆମର ଚାଉଳ ହେଇଛି ନା କ'ଣ ହେଇଛି, ନହେଲେ ତାକୁ ପୁଣି ଗୁଣ୍ଡ କରିବା ପାଇଁ ପଡ଼ିବ। ଆମର ନବରାତ୍ରି ଯେଉଁ ପୂଜାରୁ ହେଇକି ଲକ୍ଷ୍ମୀ ପୂଜା ସେତିକି ଯାଇ ଆଉ ଘରେ ଆଇଁଷ ବନି ନଥିଲା। ତ ଆଜି ଦେଶୀ ଚିକେନ୍ କଷା ବନୁଛି। ଏବେ ଦେଶୀ ଚିକେନ୍ ବନିବ ଆଉ ଭାବୁଛୁ ଟିକେ ଭାତ ବନେଇବା। ଚୁଲିର ମାଂସଟା ଅଧିକା ଟେଷ୍ଟ ଲାଗେ। ତ ଏଇଠି ନାନୀ ବନଉଥିଲେ, ସେ ଉଠିକି ଗଲେ, ମୋତେ ଟିକେ କହିଲେ ଚଲେଇ ଦେଉଥିବୁ, ମୁଁ ଟିକେ ଉଷୁମ ପାଣି ଆଣିବା ପାଇଁ ଯାଉଛି। ତ ସେଇଥିପାଇଁ ମୁଁ ଏଇଠି ବସିଛି।
ହଉ।
ମୋ କାକୀମାନେ ଆସିଛନ୍ତି, ସେ ତାଙ୍କର ଛୁଆକୁ ଧରିକି। ଆକ୍ଚୁଆଲି ସେ ବି ଟିକେ ବାନ୍ତି କରୁଛି କହୁଥିଲେ। ତ ସେ ମୋର ଭାଇ ଛୁଆ ହେବ, ମାନେ ବାବୁର ବେଦର ସିଏ ମାମୁଁ ଭଣଜା ମାନେ 2 ଜଣ। ସେ ଏପ୍ରିଲ 14ରେ ତାଙ୍କ ଜନ୍ମ ଆଉ ପୁଅର ହେଉଛି ଏପ୍ରିଲ 19। ତ 5 ଦିନର ସାନ ବଡ଼ ମାନେ 2 ଜଣ। ତ ଆସିଥିଲେ, କାକୀ ନେଇକି ଆସିଥିଲେ, ଆଉ ସେ କାକା ଯାଇଛନ୍ତି ଛାଡ଼ିକି, କହିଲେ ମୁଁ ଟିକେ ଆସୁଛି କହିକି। ତ ସେଇଥିପାଇଁ ବସିକି ମା ସହିତ ବି କଥା ହେଉଥିଲେ। ଆଉ ଏପଟେ ମେଡ଼ିସିନ କାଢ଼ିଥିଲୁ, ଛୁଆମାନଙ୍କୁ ଯେଉଁଗୁଡ଼ା ଦେଉଛୁ ସେଇଗୁଡ଼ା ଦେଖେଇ ଦେଉଥିଲି ମୁଁ ଟିକେ କାକୀଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଏବେ ତ ଶୀତ ଦିନ ଆସିଲାଣି, ଯେମିତି ଥଣ୍ଡା ଥଣ୍ଡା ପବନ ଆସୁଛି ନା ସନ୍ଧ୍ୟା ସମୟରେ, ସେଇଥିରୁ ହିଁ ଜଣାପଡ଼ିଯାଉଛି ଯେ ଶୀତ ଦିନ ଆସିଗଲା କହିକି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ନିହାତି ଭାବରେ ଭଲରେ ରୁହନ୍ତୁ। ଯାହାର ଛୋଟ ପିଲା ଅଛନ୍ତି ତାଙ୍କର ବି ବହୁତ ଭଲ ଭାବରେ ଯତ୍ନ ନିଅନ୍ତୁ। ତ ଆଜିର ଗୋଟେ ବହୁତ ଭଲ କଥା ମୁଁ ଆପଣମାନଙ୍କୁ କହିବି। ମୋତେ ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆସୁଥିଲା, ଆଗରୁ ବି ମୋତେ କମେଣ୍ଟ କରିଛନ୍ତି, କିନ୍ତୁ ମୁଁ ଏପଟ ସେପଟ ହେଇକି ବ୍ୟସ୍ତ ଭିତରେ ତା'ର ରିପ୍ଲାଏ ଦେଇଥିଲେ ବି ଆହୁରି ବହୁତ ଜଣଙ୍କ ମନରେ ଏଇସବୁ କ୍ୱେଶ୍ଚନ୍ ଥାଇପାରେ। ସେଇଥିପାଇଁ ମୁଁ ଭାବିଲି ଯେ ଭିଡ଼ିଓଟା ବନେଇକି ଦେଲେ ସମସ୍ତଙ୍କ କାମରେ ଆସିପାରିବ। ତ ଦେଖନ୍ତୁ, ମୋତେ ବହୁତ ଜଣ କମେଣ୍ଟ କରୁଥିଲେ, ଯେମିତିକି ତାଙ୍କର ଯେଉଁମାନଙ୍କ ଧରନ୍ତୁ ଫାଷ୍ଟ ଇସ୍ୟୁ ଥାଏ, ଫାଷ୍ଟ ପ୍ରେଗନେନ୍ସି, ସେମାନେ ଡେଲିଭରି ପରେ ବିଲକୁଲ ବି ଜାଣିପାରନ୍ତିନି ଯେ ଆମର କ୍ଷୀର ହେଉନି କୁହନ୍ତି।
ସେମିତି ନୁହଁ, କ୍ଷୀର ସମସ୍ତଙ୍କୁ ହୁଏ, କିନ୍ତୁ ଯେଉଁ ପାଣି ପାଣି ଅଂଶଟା ବାହାରିଥାଏ, ଫାଷ୍ଟ ହେଉଛି ଟିକେ ୟେଲୋ କଲର୍ର ଥାଏ, ସେଇଟା କଷ କ୍ଷୀରଟା, ଯେଉଁଟାକି ଛୁଆମାନଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିଥାଏ। ସେମାନଙ୍କୁ ନିହାତି ଭାବରେ କଷ କ୍ଷୀର ପିଏଇବା ଦରକାର। ଯେତେବେଳେ ଗୋଟେ ପିଲା ଜନ୍ମ ହେଇଯାଉଛି, ସେତେବେଳେ 2 ଦିନ ଯାଇ ହେଉଛି ଆମର ସେ କଷ କ୍ଷୀର ହିଁ ଛୁଆମାନେ ପିଇଥାନ୍ତି। ତୃତୀୟ ଦିନ ଯେତେବେଳେ ଆସିଥାଏ, ସେତିକି ବେଳେ ହେଉଛି ଯେଉଁ ଧଳା ଧଳା କ୍ଷୀର ଟିକେ ମାନେ ବାହାରିଥାଏ। ତାପରେ କଣ୍ଟିନ୍ୟୁ କ୍ଷୀର ବାହାରିବା ପାଇଁ ଲାଗେ। ସେଥିରେ ବି ବହୁତ ଜଣ ଭଉଣୀମାନେ ଅଛନ୍ତି ଯେଉଁମାନେ କି ମୋତେ କମେଣ୍ଟ କରୁଛନ୍ତି, ଆମର 5 ମାସର ବେବି କିମ୍ବା 6 ମାସର, କିନ୍ତୁ କ୍ଷୀର କମ୍ ହେଇଯାଉଛି। ତ ଆଗରୁ ବି ମୁଁ କହିଥିଲି ଆପଣମାନଙ୍କୁ, ଯଦି କ୍ଷୀର କମ୍ ହେଉଛି, ଆମର ଆୟୁର୍ବେଦିକରେ ଗୋଟେ ଶତାବରେକ୍ସ କହିକି ମିଳେ, ତାକୁ ଆଣିକି କ୍ଷୀରରେ ମିଶାଇକି 2 ଟାଇମ୍ ପିଅନ୍ତୁ। ଯଦି ଆପଣମାନେ ଶତାବରେକ୍ସ ଆଣିକି ପିଇ ପାରୁନାହାନ୍ତି, ଘରେ ତ ଶାଗୁ ଥିବ, ଶାଗୁକୁ ଭିଜେଇକି ତାକୁ ରଖନ୍ତୁ। ଭିଜେଇକି ରଖିବା ପରେ ହେଉଛି ଯେମିତି କଞ୍ଚା ଶାଗୁଟା ଭିଜି ଯାଉଛି, ତାପରେ ସେଇଥିରେ ତାକୁ ପୁରା ଚକଟି ଦେବେ। ଚକଟିକି ସେ ଯେଉଁ ଶାଗୁର ପାଣି ରହିଛି, କଞ୍ଚା ଶାଗୁ କଥା ମୁଁ କହୁଛି, ସେଇଥିରେ କ୍ଷୀର ମିଶେଇକି ତାକୁ ଖାଇବା ସହିତ ହେଉଛି ତାର ଯେଉଁ ପାଣିଟା ଥିବ ତାକୁ ମଧ୍ୟ ପିଅନ୍ତୁ। ସେଥିରେ ଆପଣଙ୍କର ଦେଖିବେ ଗୋଟେ ଦିନରେ ଯଦି ଆପଣମାନେ ଗୋଟେ ଦିନରେ 2 ଟାଇମ୍ କଞ୍ଚା ଶାଗୁ ଖାଉଛନ୍ତି ନା, ଗୋଟେ ଦିନରେ ଆପଣଙ୍କର କ୍ଷୀର ପୁରା ବହିବା ପାଇଁ ଲାଗିବ। ଏଇଟା ପୁରା ମୁଁ ଯାହାକୁ ବି କହିଛି ସେମାନେ ଖାଇକି ଦେଖିଛନ୍ତି। ଏଇ ଜିନିଷଟା ହେଉଛି ମୁଁ ନିଜେ ବି ୟୁଜ୍ କରେ, ସେଇଥିପାଇଁ କହୁଛି ଯେ ଆପଣମାନେ ବି ୟାକୁ କରିକି ଦେଖନ୍ତୁ, ତାପରେ ଆସିକି ମୋତେ କମେଣ୍ଟ କରିବେ ଆପଣଙ୍କ କ୍ଷୀର ହେଉଛି ନା ନାହିଁ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଆପଣଙ୍କୁ ଥଣ୍ଡା ଦୋଷ ଅଛି କିମ୍ବା ଲାଗୁଛି ଦେହ ଭଲ ନାହିଁ କହିକି କଞ୍ଚା ଶାଗୁଟା ଖାଇବେନି, ନହେଲେ ବହୁତ ଜଲ୍ଦି ଥଣ୍ଡା ଧରିଦେବ। ଶାଗୁ ଜିନିଷଟା ଟିକେ ଥଣ୍ଡା ଜିନିଷଟା, ତ ସେମାନଙ୍କ ପାଇଁ ହେଉଛି ସେମାନେ ଯେଉଁ କଞ୍ଚା ଶାଗୁଟା ଥିବ ସେଥିରେ କ୍ଷୀର ପକେଇକି ତାକୁ ପୁରା ପତଳା ପତଳା ଯେମିତି ପାଣି ଭଳିଆ କ୍ଷୀରି ବନେଇକି ତାକୁ ପିଇବେ। ସେଥିରେ ବି ଆଉ କିନ୍ତୁ ସେଇ ଯେଉଁ ପାଣିଟା ମୁଁ କହିଲି ଶାଗୁର କ୍ଷୀରିଟା, ସେଇଟା ଦିନକୁ 3 ଥର ପିଇବା ପାଇଁ ପଡ଼ିବ। ମୁଁ ଝିଅ ଟାଇମ୍ରେ ପିଉଥିଲି, ସକାଳେ ପିଉଥିଲି, ଦ୍ୱିପହରେ ପିଉଥିଲି, ଇଭିନିଂ ଟାଇମ୍ରେ ବି ପିଉଥିଲି। ଆଉ କଞ୍ଚା ଶାଗୁଟା ଯେଉଁ ମୁଁ କହିଲି ନା, ସେଇ ଜିନିଷଟା ବି ଆପଣମାନେ 2 ଟାଇମ୍ ଯଦି କରିବେ ସଫିସିଏଣ୍ଟ। ଯେଉଁମାନଙ୍କର ବି ଧରନ୍ତୁ ଛୋଟ ବେବି ଅଛନ୍ତି, ସେମାନେ ନିହାତି ଭାବରେ ଶୋଇ ଉଠିବାର ଅଧଘଣ୍ଟା ଭିତରେ ସେମାନେ ଶାଗୁ କ୍ଷୀରି ଖାଆନ୍ତୁ। ସେଥିରେ ଆପଣମାନଙ୍କର ପେଟ ଗ୍ୟାସ୍ ହେବନି, ତାପରେ ହେଉଛି କ୍ଷୀର ଅଧିକା ହେବ, ଛୁଆର ବି ମାନେ ପେଟ ଭଲ ରହିବ। ସେଇଥିପାଇଁ ଶାଗୁ କ୍ଷୀରିଟାକୁ ମୁଁ ବି ଖାଉଥିଲି, 5 ମାସ ପରେ ମୁଁ କମ୍ କରିଛି, ନହେଲେ ପ୍ରାୟ ଟାଇମ୍ ମୁଁ ଶାଗୁ ହିଁ ଖାଉଥିଲି। ତାପରେ ଆଉ ଗୋଟେ ଜିନିଷ ହେଉଛି ଲାଉ ଖାଆନ୍ତୁ। ଲାଉରେ ବି କ୍ଷୀର ବହୁତ ଅଧିକା ହୁଏ। ଯେମିତିକି ଲାଉ ଆପଣମାନେ ତରକାରୀ କରି ଖାଇପାରିବେ। ତା ବାଦରେ ହେଉଛି ଯେଉଁଗୁଡ଼ା କଷି ଲାଉ ଗୁଡ଼ା ଥିବ ତାକୁ ହେଉଛି ହାଲୁଆ ବନେଇକି ଖାଇପାରିବେ। ବହୁତ ମାନେ ପ୍ରକାର ଆପଣମାନେ ଚାହିଁଲେ ତାକୁ ବନେଇକି ଖାଇପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେଉଁଟାକି ଆମର ଗାଁ ମାନଙ୍କରେ କୁହନ୍ତି, ଯେମିତି ଉଷୁନା ଭାତ ଆମର ରୋଷେଇ ହୁଏ, ହାଣ୍ଡିରେ ଯେତେବେଳେ ଚାଉଳ ଫୁଟା ହୁଏ ନା, ଗୋଟେ ଥର ଚାଉଳଟା ଫୁଟିଗଲା ପରେ ସେଇ ପାଣିଟାକୁ ଯଦି କାଢ଼ି ରଖିଲେ ଦିନ ସାରା ପିଇଲେ ସେଇଥିରେ ବି କ୍ଷୀର ଅଧିକା ହୁଏ। ଅମୃତଭଣ୍ଡାରେ ବି କ୍ଷୀର ବହୁତ ଅଧିକା ହୁଏ। କିନ୍ତୁ ଯେଉଁଟାକି ମୁଁ କହିଲି ତୁରନ୍ତ ଆପଣଙ୍କର କ୍ଷୀର ହେବ, ସେଇ ଜିନିଷଟା ହେଉଛି ଶାଗୁ। କଞ୍ଚା ଶାଗୁଟା ଯଦି ଖାଇଦେବେ ନା ଆପଣ 2 ଦିନ, ଗୋଟେ ଦିନରେ କିନ୍ତୁ ଜାଣିପାରିବେ ଶାଗୁରେ ବହୁତ କ୍ଷୀର ହୁଏ। ତ ଏଇସବୁ କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ବି ଥିଲା, ତାପରେ ମୋତେ କମେଣ୍ଟ କରି ବି ପଚାରିଥିଲେ, ବହୁତ ଜଣ ପର୍ସନାଲ୍ ମେସେଜ୍ ବି ମୋତେ କରନ୍ତି ଯେ ଆମର କ୍ଷୀର ହେଉନି କହିକି। ସେଇଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟା ଯଦି ମୁଁ ଦେଇଦେବି ସମସ୍ତଙ୍କ କାମରେ ଆସିବ। ଯଦି ଆପଣଙ୍କ ପାଖ ପଡ଼ିଶାରେ ବି କେହି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି କିମ୍ବା ଯାହାର ଛୋଟ ବେବି ଅଛି, ତାଙ୍କ ସହିତ ବି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ବହୁତ କିଛି ଜିନିଷ ଜାଣିପାରିବେ। ତ ଠିକ୍ ଅଛି, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଆଉ କୌଣସି ଟପିକ୍ ଉପରେ ବି ଜାଣିବାର ଥିବ ନା, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଭିଡ଼ିଓରେ ହିଁ ଦେଇଦେବି।